କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳରେ କ୍ରମାଗତ ଭାବେ ବିଭିନ୍ନ ସ୍ଥାନରୁ ଚୋରି ଘଟଣା ସାମ୍ନାକୁ ଆସିବା ଲକ୍ଷ୍ୟ କରାଯାଇଛି। ସପ୍ତାହେ ପୂର୍ବରୁ ଦାମନଯୋଡ଼ି ଉପକଣ୍ଠସ୍ଥ ଭେଜାପୁଟର ସତ୍ସଙ୍ଗ କଲୋନୀ ନିବାସୀ ସୁରେଶ ବିଶ୍ୱାଳଙ୍କ ଘରେ ଚୋର ପଶିଥିବା ବେଳେ ମାଥାଲପୁଟ ବଜାର ଅଞ୍ଚଳର ଏକ ଗ୍ୟାରେଜରୁ ବାଇକ୍ ଚୋରି ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଗତ ସପ୍ତାହରେ ମାଥାଲପୁଟ ବସଷ୍ଟାଣ୍ଡ ସ୍ଥିତ ତାରିଣୀ ମନ୍ଦିରରୁ ମାଇକ୍ ସେଟ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଡ୍ରାଇଭର ୟୁନିୟନ କାର୍ଯ୍ୟାଳୟ ପରିସରରେ ଥିବା ପତାକା ଉତ୍ତୋଳନ ମଣ୍ଡପ ଗ୍ରିଲରୁ ଷ୍ଟିଲ୍ ବଲ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଗତ ଶନିବାର ରାତିରେ ମାଥାଲପୁଟ ଗ୍ରାମରେ ଛଅ ଲୋକଙ୍କ ଘରୁ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ରବିବାର ମଧ୍ୟରାତ୍ରରୁ ସୋମବାର ପାହାନ୍ତି ମଧ୍ୟରେ ନାଲକୋ ଏଲ୍ଡିପି କଲୋନୀ ସ୍ଥିତ କଣ୍ଟାଗୁଡ଼ା କଲୋନୀ ନିବାସୀ ତଥା କୋରାପୁଟ ବ୍ଲକ ଉପାଧ୍ୟକ୍ଷ ମୁରଲୀ ଖରାଙ୍କ ଘରୁ ଚୋର କବାଟ ଓ ଗଦରେଜ ଭାଙ୍ଗି କିଛି ଟଙ୍କା ଓ ରୂପା ଚୋରି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ମୁରଲୀ ଖରାଙ୍କ ପଡ଼ୋଶୀ ଭଗବାନ ନାୟକଙ୍କ ଘରୁ ଦୁଇଟି ସାଇକେଲ ଚୋରି ହୋଇଥିବା ସୂଚନା ଜଣାଯାଇଛି। ଏହା ସହିତ ଦାମନଯୋଡ଼ି ଅଞ୍ଚଳର ବିଭିନ୍ନ ସ୍ଥାନରେ ଜୁଆ ଖେଳ ଚାଲିବା ଅଞ୍ଚଳବାସୀଙ୍କୁ ବ୍ୟତିବ୍ୟସ୍ତ କରୁଥିବା ସାଧାରଣରେ ଅଭିଯୋଗ ହେଉଛି। ତେବେ ସ୍ଥାନୀୟ ପ୍ରଶାସନ ଏ ଦିଗରେ ବିଶେଷ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
କାଲି ରାତିରେ ଆମ ଘରେ ଚୋର ପଶିଥିଲେ ଆଉ କବାଟ ଫବାଟ ଭାଙ୍ଗିଛନ୍ତି। ଆଲମିରା ଭାଙ୍ଗି ସବୁ ଯାହା ଟିକେ ରୂପା ଥିଲା ଆଉ କିଛି ପଇସା ଥିଲା, ତା ଚୋରି ହେଇଛି। ଆମେ ଶୁଣିବାକୁ ପାଉଛୁ, ଏଇ ଦାମନଯୋଡ଼ିରେ ଲଗାତାର ପାଞ୍ଚଟା ଖଣ୍ଡେ ଚୋରି ହେଲାଣି ଆଉ ଦିନକୁ ଦିନ ଚୋର ଚୋରି କରିକି ତାର ବିସ୍ତାର କେୟାର କରୁଛି। ଆଉ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଥାନାବାଲାକୁ ମଧ୍ୟ କହିଛୁ। ଥାନାବାଲା ମଧ୍ୟ ଆସିକି ଏବେ ଇନକାର କରିକି ଯାଇଛନ୍ତି। ଏଇଟା କୁଭଳିଆ ଭାବରେ ସମାପ୍ତ ହେବ, ସେଇଟା ପୋଲିସ ବାଲାମାନଙ୍କୁ ମୁଁ କହିଛି, ନିର୍ଦ୍ଦେଶ ଦେଇଛି ଆଉ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ଏମିତି ହେବ ନାହିଁ ବୋଲିକି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
ଆଉ କେତେ ଟଙ୍କାର ଖଣ୍ଡେ ଚୋରି ହେଇଥିବ ଆଜ୍ଞା ଆଜି?
ଅଳ୍ପ କିଛି ପଇସା, ଆଉ ମୁଁ ବି ଆଉ ଜାଣିନି କେତେ ପଇସା ଥିଲା ସେଠି। ଆଉ କିଛି ରୂପା ଥିଲା, ରୂପା କିଛି ଚୋରି ହେଇଛି।
ଦାମନଯୋଡ଼ିରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।